ଆମେ ଏ ଛୋଟ ଧଳା ଯେଉଁ ଇଏ କଳା ପେପର ଦେଖେଇବୁନି, ମିଛ ପେପର। ଆମେ ଫିଲ୍ଡକି ଯିବୁ, ଆମେ ଫିଲ୍ଡକି ଯାଉଛୁ। ଆମ ରାହୁଲ ଗାନ୍ଧୀ ଏଇ 4 ଦିନ ତଳେ ଡାକିଲେ ଏଠେଇକି ବିରାଟ ପ୍ରୋଗ୍ରାମ, 3 ଲକ୍ଷ ଲୋକ ଦରଦାମ ଉପରେ ଆରମ୍ଭ କରିଛନ୍ତି ଏଠୁ କନ୍ୟାକୁମାରୀରୁ। କଂଗ୍ରେସ ଏଇନା ଗାଁ ଗାଁ ବୁଲିବ, ଆମେ ଗାଁ ଗାଁ ଯାଉଛୁ, ଲୋକଙ୍କ ପାଖକୁ ଯାଉଛୁ। ଏ ଦରଦାମ ଉପରେ, ମୁଢ଼ି, ଚାଉଳ, ଚୁଡ଼ା, ତେଲ, ଘିଅ ଉପରେ ଯେଉଁ ଦରଦାମ ଲୋକଙ୍କୁ କହୁଛୁ, ଲୋକ ମୋଟିଭେଟ୍ ହେଉଛନ୍ତି, ଖୁବ୍ ଭଲ ହେଉଛି।
ଓଡ଼ିଶା ଯୋଡ଼ିବେ ଆପଣ?
ହଁ, ଆମର ଗୋଟେ ଆମେ ରାହୁଲ ଗାନ୍ଧୀ ସହିତ ଆଲୋଚନା କରିକି ଯେଉଁ ଡିସେମ୍ବରରେ କରିବୁ ଜନତା ମଇଦାନରେ 2 ଲକ୍ଷ ଲୋକ ନେଇ ଗୋଟେ କର୍ମୀ ସମ୍ମିଳନୀ କରିବୁ। ସବୁ ଯୁବ ଯୁବତୀମାନେ ଆଗ୍ରହର ସହ ନିମନ୍ତ୍ରଣ କରିକି ଆମେ ଆଇଛୁ ଦିଲ୍ଲୀରେ, ସେ ହଁ କରିଛନ୍ତି। ଗୋଟେ ବିରାଟ ଆକାରରେ କରିବୁ ଓଡ଼ିଶାରେ ଶରତ ପଟ୍ଟନାୟକ ନେତୃତ୍ୱରେ।
ଆଉ ଏକ ପ୍ରଶ୍ନ, ବିଜେପି ଆଜି ଅଭିଯୋଗ କରିଛି, ବିଭିନ୍ନ ଜାତୀୟ ଗଣମାଧ୍ୟମ କୁହନ୍ତୁ କିମ୍ବା ରାଜ୍ୟର ଗଣମାଧ୍ୟମ କୁହନ୍ତୁ, ସେଥିରେ ସବୁ ଖବର ଆସିଥିଲା ମୁଖ୍ୟମନ୍ତ୍ରୀଙ୍କ ସମ୍ବର୍ଦ୍ଧନା ପାଇଁ ଦିଲ୍ଲୀ ଯାଇଥିଲେ, ବିଭିନ୍ନ ବିଜେଡ଼ିର ୱିଙ୍ଗର ଯାଇ ପ୍ରତିନିଧି ଯାଇଥିଲେ, ସେଠି ସେମାନେ ମଦ ପିଇ ଯଦି ଦେଖିବା ଯେ ଫ୍ଲାଇଟ୍ର ପାଇଲଟ୍ ଥିଲେ ତାଙ୍କ ସହିତ ମଧ୍ୟ ଗାଳିଗୁଲଜ କରିବାର ଅଭିଯୋଗ ବିଜେପି କରିଛି।
ନା ଭାଇ, ମୁଁ କହିପାରିବିନି। ଓଡ଼ିଆ ଟୋକା ବିଧାୟକମାନେ ମଦ ପିଅନ୍ତିନି। ମୁଁ ଏଇଟା ଶୁଣିନି, ମୋ କାନରେ ପଡ଼ିନି, ମୁଁ କହିପାରୁନି। ଆଉ ଯଦି ପିଇଥିବେ, କିଛି କରିଥିବେ, ତାକୁ ମୁଁ ୱାର୍ଣ୍ଣିଂ ଦେବି ଯେମିତି ଭବିଷ୍ୟତରେ ଏଭଳିଆ ଭୁଲ ନ କରନ୍ତୁ। କିନ୍ତୁ ମୁଁ ଜାଣିନି ଏପର୍ଯ୍ୟନ୍ତ। ଧନ୍ୟବାଦ।